ଇଏ ହେଉଛନ୍ତି ଅଞ୍ଜୁ ଖତିୱାଡ଼ା, ଦୁର୍ଘଟଣାଗ୍ରସ୍ତ ATR 72 ବିମାନର କୋ ପାଇଲଟ। ଯଦି ଏହି ବିମାନ ସୁରକ୍ଷିତ ଲ୍ୟାଣ୍ଡିଂ କରିଥାନ୍ତା, କେବଳ ଯାତ୍ରୀ ବଞ୍ଚି ଯାଇଥାନ୍ତେ ତାହା ନୁହେଁ, ବରଂ ଅଞ୍ଜୁଙ୍କୁ ମିଳିଯାଇଥାନ୍ତା କ୍ୟାପ୍ଟେନ୍ ହେବାର ସୁଯୋଗ। କ୍ୟାପ୍ଟେନ୍ ହେବା ପାଇଁ 100 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିବାବେଳେ ଏହି ଉଡ଼ାଣରେ ଏହି ଯୋଗ୍ୟତା ଅର୍ଜନ କରିଥାନ୍ତେ। ଅଞ୍ଜୁଙ୍କ ଉପରେ ବିଶ୍ୱାସ ରଖି ବିମାନ ଲ୍ୟାଣ୍ଡିଂ ସୁଯୋଗ ଦେଇଥିଲେ ମୁଖ୍ୟ ପାଇଲଟ। ହେଲେ ବିଧିର ବିଧାନ ଥିଲା ଆଉ କିଛି, ଯାହା ଘଟିଲା ସମସ୍ତଙ୍କ ଆଗରେ। ଦୁର୍ଭାଗ୍ୟ କୁହନ୍ତୁ ବା ଦୁର୍ଯୋଗ, ଆଜିକୁ 16 ବର୍ଷ ପୂର୍ବରୁ କୋ ପାଇଲଟ ଥିବା ସଞ୍ଜୁଙ୍କ ସ୍ୱାମୀଙ୍କର ମଧ୍ୟ ସମାନ ଢଙ୍ଗରେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଥିଲା। ସଞ୍ଜୁଙ୍କ ସ୍ୱାମୀ ଦୀପକ ପୋଖରେଲ ମଧ୍ୟ ୟେତି ଏୟାରଲାଇନ୍ସରେ କୋ ପାଇଲଟ ଥିଲେ। ଜୁନ୍ 2006ରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 6 ଜଣ ଯାତ୍ରୀଙ୍କର ଏବଂ 4 ଜଣ କ୍ରିଉ ସଦସ୍ୟଙ୍କ ଦେହାନ୍ତ ହୋଇଥିଲା। ସ୍ୱାମୀ ଦୀପକଙ୍କ ଭଳି ସ୍ତ୍ରୀ ଅଞ୍ଜୁଙ୍କ କୋ ପାଇଲଟରୁ କ୍ୟାପ୍ଟେନ୍ ହେବାର ଆଶା ଆଶାରେ ହିଁ ରହିଗଲା। Bureau report, Kanak news.